ମାର ଫଣତ କାନି ଶ୍ରୀମନ୍ଦିରର ନେତ ନା ଶାନ୍ତିର କଳ୍ପ। ଇଚ୍ଛା ହଉଛି ଏ ଡାଏରୀଟା ନେଇ ତାକୁ ଏବେ ଦେଖେଇବି ଆଉ ପଚାରିବି, ତୁ କେମିତି କମା? ବଡ଼ ପିଲାର ତୋ ପାଇଁ ବଡ଼ ହେଲାନି, ବଡ଼ ହେଲେଣି ତୋ ପାଇଁ କୁହ କୁହ ଡାକ, ବଡ଼ ହେଲେଣି ତୋ ପାଇଁ ସ୍ୱାମୀ ଦେବତା, ବଡ଼ ହେଲେଣି ଶଙ୍ଖ ସିନ୍ଦୁର। ଇଚ୍ଛା ହଉଛି ଦ୍ୱିତୀୟ ପରଶୁରାମ ସାଜି ସେ ମାଟାକୁ ହାଣି ଖଣ୍ଡ ଖଣ୍ଡ କରିଦେବେ।
ତୁ ତାକୁ ମା ବୋଲି ଡାକିବୁନି? କହ, ତୁ ଯାହା କହିବୁ ସେଇ କଥା ମୁଁ ଡାଏରୀରେ ଲେଖିଦେବି।
ତମେ
ବେଲାସୁର ନୁହଁ, କିନ୍ତୁ ପିତାମହ ଭୀଷ୍ମ ନିଶ୍ଚୟ।
ତମେ ସେ ଡାଏରୀରେ ସବୁ କଣ ଲେଖିଲ?
ପୃଥିବୀରେ ସବୁ ଯାହା ଘଟଣା ଘଟି ଯାଉଛି, ତାକୁ ବି ଡାଏରୀ ଲେଖି ରଖୁଛି। ତା ନହେଲେ ଆଗାମୀ ପିଢ଼ିରେ ପୁରୁଷମାନେ କେମିତି ଜାଣିପାରିବେ ପାପ ପୁଣ୍ୟର ରାସ୍ତା କେତେ ଲମ୍ବା, ଯାହା ତମେ ସେ ଡାଏରୀ ପଢି ଜାଣିପାରିଲ।
ମାନେ ଏ ଡାଏରୀ?
ମୁଁ ଲେଖୁଥିବା ଡାଏରୀ। ପ୍ରତ୍ୟେକ ଦିନ ରାତିରେ ମୁଁ କେବଳ ଏ ଡାଏରୀ ଲେଖେ।
ଏ ଯୋଉ ଡାଏରୀରେ ଲେଖାଥିବା ସବୁ କଥା?
ସତ, ଚନ୍ଦ୍ର ସୂର୍ଯ୍ୟ ପରି ସତ। କିଛି କରିପାରିବୁ? ଯଦି କିଛି କରିପାରିବୁ, ତାହେଲେ ମୁଁ ଭାବିବି ମୁଁ କରିଥିବା ପୁଣ୍ୟ ଟିକକ ଆଜି ସଫଳ ହେଇଛି। ଶୁଣିବୁ? ଶୁଣିବୁ ସେ କଥା? ତାହେଲେ ଶୁଣ।
ରୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଲମ୍ବା ହେଇ ପ୍ରଣାମ କରିବି, କାହିଁକି ନା ଆପଣ ହଉଛନ୍ତି ମୋ ଜୀବନଦାତା। ମୁଁ କେମିତି ବଞ୍ଚିଯାଏ ଆପଣ ତା ବ୍ୟବସ୍ଥା କରିଥିଲେ।
ଏ କଥାଟାକୁ ବି ମତେ ଡାଏରୀରେ ଲେଖି ପଢିବାକୁ ପଡିବ।
ତାଙ୍କ ପାଦ ତଳର ମାଟିଟା ଏତେ ଶୀତଳ ଲାଗୁଛି କାହିଁକି? ତାଙ୍କ ପାଦ ତଳର ମାଟିଟା ଏତେ ଶାନ୍ତି ମିଳୁଛି କାହିଁକି? Puzzle, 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 my mind is puzzle.
ଲାଲା, ଆରେ ତୁ ଏଠି ଏମିତି କଣ ବସିଛୁ? ସେଠି ମଦ ବୋତଲ, ଘର ସାରା ଅଳିଆ, ତୋ ଦେହ ମୁଣ୍ଡ ଅଳିଆ ସାରା, ତୋର ହେଇଛି କଣ?
ଆମର କଥା କୁହନ୍ତୁ। ଆଜି କାହାକୁ ମର୍ଡର କରିବାର ଅଛି ନା କାହାକୁ କିଡନାପ କରିବାର ଅଛି ନା କୋଉଠି ବମିଂ କରିବାର ଅଛି, କୁହନ୍ତୁ ସାର୍। କେତେ ଲକ୍ଷ, କେତେ କୋଟି, କେତେ କୋଠା ବାଡ଼ି, କେତେ ବ୍ୟାଙ୍କ ବାଲାନ୍ସ?
ଆରେ ତୁ ଏମିତି କଣ କହୁଛୁ?
ଆପଣଙ୍କର ପଇସା ଗୁଣ୍ଡା, ଆପଣଙ୍କର ରୋଜଗାରର ମାଧ୍ୟମ। କେତେ ପାପ ଆପଣ କରିବେ ଆଉ କେତେ ପାପ ମୋ ଦ୍ୱାରା କରେଇବେ?
ଆଜି ମୁଁ କଣ ନୂଆ ରତ୍ନାକରକୁ ଦେଖୁଛି।
କୁହନ୍ତୁ ସାର୍, ଆଜି କାହାକୁ ମର୍ଡର କରିବାର ଅଛି?
ଏ ସେ ପାଗେଳିଟା ଏପର୍ଯ୍ୟନ୍ତ ମରିନି କାହିଁକି?
ବଞ୍ଚି ରହିଲେ ଆପଣଙ୍କର କ୍ଷତି କଣ? ପାଗେଳିଟା?
ଏ ବାବା, ଏଇ ତୁ ମୋ ମୁହଁରେ ଜବାବ ଦଉଛୁ? ଆରେ ତୁ
କ୍ଷମା ଦରକାର ଅଛି। ମୁଁ ଆଜିରେ ସେ ପାଗେଳିଟାକୁ ମାରିଦେବି, କିନ୍ତୁ ତା ପୂର୍ବରୁ ମୋତେ ଟିକେ ଆପଣଙ୍କ ଡାର୍କ ରୁମଟା ଦେଖେଇବେ। ସେ ଡାର୍କ ରୁମରେ କେତେ ପାପ ଅଛି ମୁଁ ଦେଖିବାକୁ ଚାହେଁ। ସେ ଡାର୍କ ରୁମରେ କେତେ କଳଙ୍କ ଅଛି ମୁଁ ଦେଖିବାକୁ ଚାହେଁ। ସେ ଡାର୍କ ରୁମରେ କେତେ ଅତ୍ୟାଚାର ଅଛି।
ରୁମ୍ ଦେଖିବାକୁ ଚାହେଁ।
ଲାଲା, ମୋ ଡାର୍କ ରୁମ୍ ବିଷୟରେ ଜାଣିଲା କେମିତି? କେମିତି ଜାଣିଲା ଲାଲା? ମୋ ଡାର୍କ ରୁମ୍ ବିଷୟରେ ଜାଣିଲା କେମିତି?
ସେ ବାଘଟା ଚିନ୍ତାରେ ପଡ଼ିଗଲା।
ଲାଲା।
ସେ ଆଉ ଗୋଟେ ଖବର ଜାଣିଛନ୍ତି?
କଣ?
ସେ ଲିସା ପାଗିଳି ନୁହଁ, ପାଗିଳିର ଅଭିନୟ କରୁଛି।
ମାନେ?
ମତେ କହୁନାହାନ୍ତି, ସେ ଯଦି ପାଗିଳି ହେଇଥାନ୍ତା, ତାହେଲେ ଆପଣଙ୍କ ଭଣଜା ରଖି ତା ମଥାରେ ସିନ୍ଦୁର ପିନ୍ଧି ମନ୍ଦିରରେ ବାହାରି ପଡ଼ିଥାନ୍ତା କେମିତି?
ତା ମାନେ ମୋ ଭଣଜା ଲକି
ସେ ପାଗିଳି ବାହାରି ପଡ଼ିଛି। ଏଇଟା କାରଣ ଦିହେଁ ଯାକ ଦେଖିଛନ୍ତି।
ଭଲ ହେଇଛି, ଭଲ ହେଲା ଲମ୍ବୋଦର, ଭଲ ହେଲା। ଚଢ଼େଇଟା ଆପେ ଆପେ ପଞ୍ଜୁରୀ ଭିତରକୁ ପଶି ଆସିଲା।
ହେଲେ ସାର୍, ସେ ମନ୍ଦିରର ମାଲିକ ହଉଛି ଆପଣଙ୍କ ଭଣଜା ଲକି। କଣ ମାମୁଁ ଭଣଜା ଭିତରେ ଲଢେଇ ହେବ? ମାନେ କଂସ କୃଷ୍ଣ ଭିତରେ ତୁରୁ ତୁରୁ ଫାଇଟିଂ ହବ ନା?
ଲମ୍ବୋଦର, ଏବେ କିନ୍ତୁ କଂସ ଜିତିବ।
କଭି नहीं होगा।
क्यों नहीं होगा?
ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। କଂସ କେମିତି ଜିତିବ ଯେ? କୃଷ୍ଣ ହାତରେ ପରା ସୁଦର୍ଶନ ଚକ୍ର ଅଛି।
ଏ ଲଙ୍କେଶ ମହାପାତ୍ରଙ୍କ ପାଖରେ ଲମ୍ବୋଦର ଅଛନ୍ତି।
ହେଲେ ସାର୍, କଥାଟା ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ? ତାହେଲେ ଶୁଣ। ଆଉ ବିଳମ୍ବ ନ କରି କାର୍ଯ୍ୟରେ ଲାଗିପଡ଼।
ଏଇ ସାଙ୍ଗେ ସାଙ୍ଗେ ଗଲି, ଲକ୍ଷ୍ମୀ ସାଙ୍ଗେ କଥାବାର୍ତ୍ତା ହେଇ ସାଙ୍ଗେ ସାଙ୍ଗେ ଫେରିବି। ତାପରେ ଆଜ୍ଞା ସବୁ ତ ହବ, ସେ ମୋ ବୁଢା କଥାରେ କଣ କରିବା?
ମୋ ଭଉଣୀ ଲୀଳାବତୀ ସାମନ୍ତ ସିଂହାର ଏ କାମକୁ ସମାପନ କରିବ। ଏ ସିଷ୍ଟର।
ଏ ଅଧିକ କଥା ବହୁତ ଦିନ ବଞ୍ଚିବ। ତମ ନାଁ ପାଟିରୁ ବାହାରି ଆସି ଶୀଘ୍ର ପହଞ୍ଚିଗଲେ। ହଉ, ଆପଣ ଏବେ ଭାଇ ଭଉଣୀ ଦୁଃଖ ସୁଖ କହୁଥାନ୍ତୁ, ମୁଁ ଟିକେ ଆସୁଛି। ଏ ମତେ ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦଇବ ରଖିଲା।
ଭାଇ, ଲାଲା କିଏ? ମୁଁ ତା ବିଷୟରେ ଜାଣିବାକୁ ଚାହେଁ।
ଓ, ଲାଲା କଥା ଛାଡ଼ରେ, ଲକି ବିଷୟରେ କି ଜାଣିଛୁ କି ନାହିଁ? ବର୍ତ୍ତମାନ ଲକି ସେ ପାଗିଳିଟାକୁ ମନ୍ଦିରରେ ବାହା ହେଇସାରିଛି।
ଭାଇ, ଲାଲା ଆମର ସବୁ ପଛ କଥା ଜାଣି ସାରିଛି। ମା, ମଞ୍ଜୁଲତା ଗୁହାଳ ସବୁ କିଛି।
କାଳ ବିଳମ୍ବ ନ କରି ଯଥା ଶୀଘ୍ର ଗାଡ଼ି ନେଇ ଲିଙ୍ଗରାଜ ରଥ ସଭା ଘରକୁ ଯା। ସେଠୁ ତୋ ବୋହୂକୁ ବନ୍ଦାପନା କରି ଘରକୁ ନେଇଯା।
ଭାଇ, ଲକି କଥା କଣ ହବ?
ଆରେ ଲାଲା, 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 ଲାଲା କଥା ମୁଁ ବୁଝିବି, ତତେ ଯାହା କହିଲି ସେଇଆ କର।
ଭାଇ।
ଲକି ତୋ ହାତରୁ ଖସିଯିବ, ତୋ ଘରଟା ଭାଙ୍ଗିଦବ।
ଭାଇ, ଲାଲାକୁ ଦେଖି ମୋର ମନେ ହଉଛି।
କଣ ମନେ ହଉଛି? କଣ ମନେ ହଉଛି? ଲାଲାକୁ ମଦରେ ବିଷ ଦେଇ ମାରିବି, ତା ଗାଡ଼ିରେ ବମ୍ ଫିଟ୍ କରି ତାକୁ ଉଡ଼େଇ ଦେବି। ଏଥର ଶାନ୍ତି ତ? ଯା, ବୋହୂକୁ ବନ୍ଦାପନା କରି ଘରକୁ ନେଇଯା।
ଭାଇ, ମୁଁ ଏବେ କଣ କରିବି? ମୁଁ କିଛି ବି ବୁଝିପାରୁନି।
କଣ ଭାବୁଛୁ?
ଭାଇ।
ତୋତେ ପରା କହିଲି, ଯା, ବୋହୂକୁ ବନ୍ଦାପନା କରି ଘରକୁ ନେଇଯା।
ଭାଇ।
ଯା, ଯା ପରା କହିଲି।
ଭାଇ।
ଯା ପରା କହିଲି। ଲୀଳାବତୀ, ଲାଲା ବିଷୟରେ ଜାଣିବା ପାଇଁ ଏତେ ବ୍ୟଗ୍ର ହୋଇ ଉଠୁଛି କାହିଁକି? ଆଉ ଲାଲାର ଏସବୁ ପରିବର୍ତ୍ତନ ଦେଖି ମତେ ଭାରି ଟେନସନ ଲାଗୁଛି। ଯେମିତି ହଉନା କାହିଁକି, ସବୁ ନଦୀ ଗୁଡାକ ମତେ ପାର କରିବାକୁ ପଡିବ। ଏପଟେ ଲିସା, ସେପଟେ ଲାଲା, ଏପଟେ ଲାଲା, ଏପଟେ ଲିସା, ଏପଟେ ଲାଲା। ବର୍ଷ ରାଇଡୁ, ବର୍ଷ ରାଇଡୁ, ବର୍ଷ ରାଇଡୁ।